ଡଙ୍ଗାରେ ଚାଲିଛି ପାଠପଢ଼ା। ଡଙ୍ଗାରେ ଅଛନ୍ତି ଶିକ୍ଷକ, ଛାତ୍ରଛାତ୍ରୀ ଓ ପାଠ ପଢ଼ାଇବା ପାଇଁ ହ୍ୱାଇଟ୍ ବୋର୍ଡ ମଧ୍ୟ। ଏଭଳି ସ୍ଥିତିରେ ପାଠ ପଢ଼ାଇବା ପଛର କାରଣ ହେଉଛି ବନ୍ୟା। ଗତ କିଛି ମାସ ହେବ ବନ୍ୟା ଯୋଗୁଁ ବିହାରରେ ଅସ୍ତବ୍ୟସ୍ତ ପରିସ୍ଥିତି। ଏହା ଭିତରେ କଟିହାର, ମନିହାରୀରେ ଥିବା ସ୍କୁଲ ମଧ୍ୟ ପାଣି ଘେରରେ। ତେଣୁ ଶିକ୍ଷକ ପାଠ ପଢ଼ାଇବା ପାଇଁ ଏବେ ଏହି ଉପାୟ ଆପଣାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସ୍ଥିତି ସୁଧୁରୁନି, ସେ ପର୍ଯ୍ୟନ୍ତ ଡଙ୍ଗାରେ ପାଠପଢ଼ା ଜାରି ରହିବ ବୋଲି ଶିକ୍ଷକ କହିଛନ୍ତି।
साल के आधा मतलब महीने, यानी कि 6 मास हम लोगों के यहाँ पे पानी रहता है और 6 मास सूखा रहता है। ऐसे में हम लोगों का सिर्फ नाव से पुराना नाता है, इसलिए हमने जो है नाव पर ही शिक्षा का प्रारंभ किया है। और हम लोग जो है जब तक यहाँ पर पानी रहेगी तब तक हम लोग जो है नाव पर ही पाठशाला चलाएंगे।